ଏଇଠି ଦେଖ, ଆମର ଆଜି କୋଳଥ ଡାଲି। ବର୍ଷା ପାଗକୁ କୋଳଥ ଡାଲି 7ଟା ସିଝି, 6ଟା ସିଟି ମାରିଲା। ଭଲ ଭାବରେ ଆମର କୋଳଥ ଡାଲିଟା ସିଝି ଯାଇଛି। ସେଥିରେ ଟିକେ ଚିନି ପକାଇଦେବା। ତାପରେ ଖଟା ଟିକେ ନେଇଛି, ଭଲ ଭାବରେ ଖଟାଟାକୁ ଚକଟି ଦେବା। ଖଟା ମିଠା ଦିଆ ହେଇ କୋଳଥ ଡାଲି ଟିକେ ବଘାରେ ଭଲ ଲାଗେ। ସବୁ ଉଜାଡ଼ି ଦେବା। ଏପଟେ କଡ଼େଇରେ ଟିକେ ତେଲ ପକାଇଦେବା।
ଆମେ ଟିକେ ଛୁଙ୍କ କରିଦେବା। ଟିକେ ତେଲ ପକାଇ ସାରିଲା ପରେ ତେଲ ପକାଇବା, କିଛି ଲଙ୍କା ପକାଇବା। ତା ଭଲ ଭାବରେ ଫୁଟିଗଲେ ହେଲା ଫୁଟଣ।
ହେଲା। ପଞ୍ଚ ଫୁଟଣ ଟିକେ ପକାଇଦେବା।
ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ଟିକେ ମିନିଟ୍ ଛାଡ଼ିଦେବା।
ଫୁଟଣଟା ଆମର ଫୁଟିଗଲା।
ତାପରେ ଆମେ ଯେଉଁ ଛେଚି ରଖିଥିବା ମସଲା ପକାଇଦେବା।
ରସୁଣ ଟିକେ ପକାଇଦେବା।
ତାପରେ ଟିକେ ଭଲ ଭାବରେ ଘାଣ୍ଟି ନେବା।
ମସଲା ନୁହେଁ, କୋଳଥ ଡାଲିରେ ରସୁଣ ଛୁଙ୍କ। ଭଲ ଭାବେ ରସୁଣ ଟିକେ ହେଇଯାଉ। ଆମର ହେଇଗଲାଣି। ସେଥିରେ ରସୁଣ ଡାଲି ଟିକେ ଓଳେଇବା। ହେଇଗଲା ଆମର କୋଳଥ ଡାଲି। ଖଟା ମିଠା ଦିଆ ହେଇଲା, ଏବେ ରସୁଣ ଛୁଙ୍କ ହେଲା, ଡାଲି ଓଜଡ଼ା ହେଲା। ବର୍ଷା ଦିନକୁ କୋଳଥ ଡାଲି ଭାରି ବଢ଼ିଆ।